ଭୁବନେଶ୍ୱର।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆକ୍ସନରେ ବିଜେପି। ଆଜି ଦିଲ୍ଲୀରେ ବସୁଛି 14 ଜଣିଆ ସମନ୍ୱୟ ସମିତିର ବୈଠକ। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କମିଟି ସଦସ୍ୟଙ୍କ ଭୂମିକା ଏବଂ ଦାୟିତ୍ୱ ବଣ୍ଟନକୁ ନେଇ ହୋଇପାରେ ଆଲୋଚନା। ବିରୋଧ ଭିତରେ କେନ୍ଦ୍ରର ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ 10% ସ୍ଥାନ। କୋଷ୍ଟଗାର୍ଡ ସମେତ 16ଟି ପିଏସ୍ୟୁରେ ବି ରହିବ ସୁବିଧା। ସେପଟେ ବିହାର ବନ୍ଦ ବେଳେ ବ୍ୟାପକ ପୋଡ଼ାଜଳା। ତାମିଲନାଡୁ, ରାଜସ୍ଥାନ, ପଶ୍ଚିମବଙ୍ଗରେ ବି ଜୋରଦାର ବିକ୍ଷୋଭ। ସିଏନ୍ଏନ୍ ନ୍ୟୁଜ୍ 18 ଟାଉନ୍ ହଲ୍ କାର୍ଯ୍ୟକ୍ରମ ଉଦ୍ଘାଟନୀ ସଂସ୍କରଣରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ଅନୁରାଗ ଠାକୁର, ସ୍ମୃତି ଇରାନୀ। ମୋଦି ସରକାରଙ୍କ 8 ବର୍ଷର ସଫଳତା ବଖାଣିଲେ ତିନି ମନ୍ତ୍ରୀ। ନୀତି ନିୟମରେ ଜନସାଧାରଣଙ୍କ ଅଂଶଗ୍ରହଣ ଉପରେ ଗୁରୁତ୍ୱ। ଯୋଗଦେଲେ ବୁଦ୍ଧିଜୀବୀ, ଶିଳ୍ପପତି, ସାମାଜିକ କର୍ମୀ ଏବଂ ସାମ୍ବାଦିକ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ। କାଲିଠୁ 10 ଦିନିଆ ବିଦେଶ ଗସ୍ତ। ରୋମରେ ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟ ପରିଦର୍ଶନ। ଓଡ଼ିଶାର ସଫଳ ପଦକ୍ଷେପ ନେଇ ରଖିବେ ଅଭିଭାଷଣ। ଭାଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତ। ଅଧିକ ପୁଞ୍ଜି ନିବେଶ ପାଇଁ ଦୁବାଇରେ ନିବେଶକଙ୍କ ସହ ବୈଠକ। ବିରୋଧୀଙ୍କ ସମାଲୋଚନା। ନୂଆପଡ଼ା କୁରୁମପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଦୁଇ ଶ୍ରମିକ ମୃତ, ଦୁଇ ଗୁରୁତର। ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ସେପଟେ ବରଗଡ଼ ବରପାଲିରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ସହ 4 ଜଣ ଗୁରୁତର। ଜଳେଶ୍ୱର ବିଡିଓଙ୍କ ସମ୍ପତ୍ତି ଦେଖି ଚଳକା ଭିଜିଲାନ୍ସ। ବିଡିଓ ଅଶ୍ୱିନୀ ଦାସଙ୍କ ନାଁରେ ରହିଛି 24ଟି ପ୍ଲଟ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। କେଜିଏ ସୁନା, 3.5 କେଜି ରୂପା ସିଜ୍। ତାଲିକାରେ ଇଟା ଫ୍ୟାକ୍ଟ୍ରି ସହ ବହୁ ଦାମୀ ଗାଡ଼ି ଏବଂ କୋଠା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଶେଷ ଟି20। ବେଙ୍ଗାଲୁରୁରେ ଖେଳାଯିବ ମ୍ୟାଚ୍। 2-2ରେ ସିରିଜ୍ ରହିଛି ବରାବର। ଶେଷ ମ୍ୟାଚ୍ରେ ଯୋ ଜିତା ଓ ସିକନ୍ଦର।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।